ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ମନୋଜ ଭାଇ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ତ ଆପଣମାନଙ୍କୁ ମୁଁ କହିଛି, କେନ୍ଦ୍ରାପଡ଼ାରେ 4 ଦିନ ଧରି ନାଟକ ଚାଲିଥିଲା, ଲୁଣିସାହି ଯାତ୍ରା ତରଙ୍ଗ ନାଟକ, ରାଜନଗର ତ ବଳରାମପୁର ଗ୍ରାମରେ। ତ ଆଜି ଶେଷ ରାତ୍ରି ଥିଲା।
ଜୟ ବାବା ଗଡ଼ିକେଶ୍ୱର।
ତ ଶେଷ ରାତ୍ରିରେ ପୁଣି ଦର୍ଶକମାନଙ୍କର ଭଲ ପାଇବା ଆଗ୍ରହ ରହିଥିବା ଯୋଗୁଁ ଆଜି ପୁଣି ନାଟକ ହେବ, ସେଇ ଯାତ୍ରା ତରଙ୍ଗର ସୁପର ଡୁପର ନାଟକ, ଯାହାକି ନୟାଗଡ଼ ଡିଷ୍ଟ୍ରିକ୍ଟରେ ଭାଇରାଲ ହୋଇଥିବା ନାଟକ ବାଳିବଧ ନାଟକ। ତ ପ୍ରଥମେ କରିଥିଲୁ ପ୍ରଥମ ରାତି ବାଳିବଧ ନାଟକ, ପୁଣି ଆଜି ହେବ ବାଳିବଧ ନାଟକ।
ବର୍ତ୍ତମାନ ଆମେ ବଳରାମପୁରରେ ପ୍ରୋଗ୍ରାମ ଚାଲିଥିଲା, ବର୍ତ୍ତମାନ ସମୁଦ୍ର କୂଳ ବୁଲିବାକୁ ଆସିଛୁ।
ତ ଆମ ନୟାଗଡ଼ ଡିଷ୍ଟ୍ରିକ୍ଟର ଲୁଣିସାହି ବାଳିବଧ ନାଟକ ନମ୍ବର 1 ଥିଲା, ତ ଆଜି ବି ଅଛି, କାହିଁକିନା ଦୁଇ ଦୁଇ ଥର ପେଣ୍ଡାଲ ହେବ।
ଆପଣ ଦେଖୁଛନ୍ତି, ଦେଖନ୍ତୁ ଦର୍ଶକ ବନ୍ଧୁ, ଏପଟେ ଦେଖନ୍ତୁ ଆମର ଦେଖି
ତୁଳସୀ ଗୌରୀ ସମସ୍ତେ କରୁଥିଲେ, କିନ୍ତୁ ଲୁଣିସାହି ଆଜି ଡବଲ ପେଣ୍ଡାଲ କରିବ, ଗୋଟିଏ ଷ୍ଟେଜରେ ଗୋଟିଏ ନାଟକ ଦୁଇଥର।
ବର୍ଷା ପାଖରେ ଅଛନ୍ତି ଆମର ଯାଇକି ହାତୀ।
ତ ଦେଖନ୍ତୁ ବର୍ତ୍ତମାନ ହାପି ହୋଲି। ଏପଟେ ଆମର ଅଛନ୍ତି ସୀତୁ ଭାଇ, ଆପଣମାନେ ଜାଣିଥିବେ ଭଲ ଭାବେ, ଗମ୍ଭାଡ଼ି ତାଙ୍କ ଭାଇଙ୍କର। ତ ସାଉଣ୍ଡ ଉପରେ ସୀତୁ ଭାଇଙ୍କୁ ଆପଣମାନେ ଭଲ ଭାବେ ପରିଚିତ ସିଏ। ତ ଆମର ମ୍ୟାନେଜର ତାଙ୍କ ପାଖରେ ଅଛନ୍ତି ସତ୍ୟବାଦୀ ପ୍ରଧାନ, ଯିଏକି ଯାତ୍ରା ତରଙ୍ଗ ପରିଚାଳିତ କରୁଛନ୍ତି। ତ ଏପଟେ ଭାଇମାନେ ସମସ୍ତେ ଅଛନ୍ତି, ଏପଟେ ବର୍ଷା, ଏପଟେ ଦିଦି ଆମର ଅଛନ୍ତି, ସମସ୍ତଙ୍କୁ ଦେଖନ୍ତୁ ରଙ୍ଗ ଲଗାଉଛନ୍ତି। ତ ଆପଣମାନେ ନିଶ୍ଚୟ ଏଇ ଭିଡ଼ିଓଟି ଦେଖିବେ, ବହୁତ ଚମତ୍କାର ଭିଡ଼ିଓ। ଏପଟେ ରୋଷେଇ ଚାଲିଛି, ମୁଁ ଦେଖେଇବି ଆପଣମାନଙ୍କୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, କୋଉଭଳି ଭାବରେ ହାତୀ ସମୁଦ୍ର କୂଳକୁ, ମୁଁ ସମୁଦ୍ର କିଛି ପାଖକୁ ଯାଇକି
ତ ବର୍ଷା ଖେଳିଲେ ହୋଲି, ଆପଣମାନେ ଦେଖନ୍ତୁ ଯାତ୍ରା ତରଙ୍ଗର ନାୟିକା ବର୍ଷା। ତ ହୋଲିରେ ପୁରା ଭିଜେଇ ଦେଲେ ହାପି ଭାଇଙ୍କୁ, ତ ସମସ୍ତେ ମସ୍ତିରେ ଭିଜି ଯାଇଛନ୍ତି। ଟିକେ ଜଏଣ୍ଟ କ୍ଲୋଜ୍ ଦିଦି ହେଗା ରହୁନ, ଦିଦି ଆସ ଏପଟୁ।
ଆଉ ଦେଖନ୍ତୁ କୋଉଭଳି ଭାବରେ କଳାକାରମାନେ ମଧ୍ୟ ଆସିଛନ୍ତି ପିକନିକ୍ କରିବା ପାଇଁ ଅଛନ୍ତି। ଆମ ଗହଣରେ ଅଛନ୍ତି ବର୍ଷା ଅଛନ୍ତି, ହାପି ବାବୁ ଅଛନ୍ତି, ଗୋଟେ ଭଉଣୀ ଅଛନ୍ତି, ଗୋଟେ ଆମର ମ୍ୟାନେଜର ଅଛନ୍ତି, ଏପଟେ ସୀତୁ ବାବୁ ଅଛନ୍ତି।
କାହ୍ନା ବାବୁ ଇଆଡ଼ିକି ଟିକେ ରହୁନ ସିଲୁ
ଆମର ପ୍ରାୟ କଳାକାର ଆପଣ ସମସ୍ତେ ଆଜି ହୋଲିରେ କିଭଳି ରଙ୍ଗ ସଜେଇଛନ୍ତି।
ହାପି ଇଆଡ଼େ।
ଏଇଟା ହେଉଛି
ତ ଆପଣମାନେ ଦେଖିଲେ ଆମ ଟିମ୍ର ପରିବାରଙ୍କୁ, ମୁଁ ଆଉ କିଛି ଦେଖେଇବି ଦୃଶ୍ୟ। ଏପଟେ ରୋଷେଇ ଚାଲିଛି, ତ ଆମେ ପେଣ୍ଠ ଆସିଛୁ। ତ ଏପଟେ ଚାଲିଛି ରୋଷେଇ କାର୍ଯ୍ୟକ୍ରମ। ଆମର ବଡ଼ ଭାଇ ବାପି ଭାଇ ଲାଗି ପଡ଼ିଛନ୍ତି, ସମସ୍ତଙ୍କୁ ଏକତ୍ରିତ କରି ଯୋଗାଯୋଗରେ ଲାଗିଛନ୍ତି। ଏପଟେ ଦାଦା ଅଛନ୍ତି, ଆମର ସୁର ଦାଦା। ତ ଆଜି ହାପି ହୋଲି ଉପଲକ୍ଷେ ଆଜି କିଛି ମଜାମସ୍ତି କେନ୍ଦ୍ରାପଡ଼ାରେ ପୁଣି ଗୋଟେ ରାତି ପ୍ଲସ୍ ପଏଣ୍ଟ ହେତୁ ଆଜି ରୋଷେଇ ଚାଲିଛି, ହୋଲି ଚାଲିଛି। ଏପଟେ ଭାଇ ଆସିଛନ୍ତି ଆମ ସାଙ୍ଗରେ, ଭାଇ ରୋଷେଇ ଦାୟିତ୍ୱ ଟିକେ ନେଇଛନ୍ତି। ଆମ ପିଲାମାନେ ଟିକେ ରାତି ଅନିଦ୍ରା। ତ ଠାକୁର କରନ୍ତୁ ରୋଷେଇଟି ଆମର ଭଲ ହଉ, ସବୁ ପିଲା ଖୁସିରେ ଆନନ୍ଦରେ ଖାଇକି ଯାଆନ୍ତୁ। ଏପଟେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ତ ଟିମ୍ର କଳାକାରମାନେ ଲାଗି ପଡ଼ିଛନ୍ତି କଟାକଟି, ସେପଟେ କିଛି ବୁଲୁଛନ୍ତି। ତ ହୋଲିର ମାହୋଲ ଦେଖନ୍ତୁ, ହୋଲି ଚାଲିଛି। ତ ହାପି ବର୍ଷାଙ୍କର ହୋଲିର ମାହୋଲ।
କିଭଳି ଭାବରେ ତାଙ୍କର ହୋଲି ରଙ୍ଗ।
ଆଉଥରେ ମୁଁ ଗୋଟେ ଉଠିବି ନା ସେଲ୍ଫି। ହଁ,
ମନୁ ନା।
ଇଆଡ଼େ ନୁହେଁ। ହଁ, ଦେଖନ୍ତୁ ପୁରା ମସ୍ତିରେ ଆଜି ହୋଲିରେ ହୋଲି ପାଳନ କରୁଛନ୍ତି ଆମ କଳାକାର ଟିମ୍ ମାନେ। ହଁ,
ପାଖକୁ ଯାଇକି କ୍ଲିପଟା ହେଲେ କେମିତି।
ତ କାହ୍ନା ଭାଇ ଆଜି ହୋଲି ଖେଳ, ହୋଲି ଅବସରରେ କିଛି ଆମ ତରଙ୍ଗ ପରିବାର ତମକୁ ଦର୍ଶକ ବହୁତ ଅପେକ୍ଷା କରିକି ଥିବେ ନିଶ୍ଚୟ।
ନ ଶୋଇକି।
ଯାତ୍ରା ତରଙ୍ଗର ଯିଏକି ସେଇ ପ୍ରଭୁଙ୍କ ଚରିତ୍ର ଅଭିନୟ କରୁଥିବା ସେଇ କାହ୍ନା ଭାଇ ରାମ ଅଭିନୟ, ତ ତାଙ୍କଠୁ କିଛି ଆଜି ଶୁଣିବା ପାଇଁ ଦର୍ଶକମାନଙ୍କ ନିହାତି ମନ ବ୍ୟାକୁଳ ଥିବ। ତ କିଛି ଦର୍ଶକମାନଙ୍କୁ କହିକି ମନମୁଗ୍ଧ କରିବା ନିହାତି ଆପଣଙ୍କର ଆବଶ୍ୟକ, ଯେହେତୁ ସହସ୍ର ଲୋକଙ୍କୁ ପେଣ୍ଡାଲ ସାଇଡ଼୍ରେ ବସେଇ ସବୁ କିଛି ବୁଝେଇ ପାରୁଛନ୍ତି, କରିପାରୁଛନ୍ତି, ସେମିତି ଦର୍ଶକମାନଙ୍କୁ କିଛି କହିଲେ ଦର୍ଶକମାନଙ୍କର ମନ ମୁଗ୍ଧ ହେବ ନିଶ୍ଚୟ। ତ କିଛି କୁହ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଭୁରାଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆପଣମାନେ ଜାଣିଥିବେ ଯେ କି ମୁଁ ଛୋଟ କଳାକାରଟିଏ, ଯେ ରାମ ଅଭିନୟ କରିବାକୁ ଲୁଣିସାହି ଗ୍ରାମକୁ ଆସିଛି, ଯାହାଫଳରେ କି ରାମ ଅଭିନୟ କରୁଛି। ଆଉ ଆମେ ତ ଆସିଛୁ ଯେ କି ଦୀର୍ଘ 4 ଦିନ ଧରି ପଡ଼ି ରହିଛୁ ଆମର ଏଇ ବଳରାମପୁର, କେନ୍ଦ୍ରାପଡ଼ା ପାଖ ବଳରାମପୁର ଗ୍ରାମରେ। ଆଜି ଆମର ଅନ୍ତିମ ଦିବସ, ଯାହାଫଳରେ କି ଆମର ବାଳିବଧ, ତାଙ୍କ ଅନୁରୋଧରେ ଆମର ବାଳିବଧ ଲଙ୍କା ପୋଡ଼ି ଆଜି ପରିବେଷଣ ହେବ। 5 ରାତି ହେଲା ଆମର ନାଟକ ଆଜି ହେବ। ଆଉ ବହୁତ ସ୍ନେହ ମମତା ଭଲ ପାଇବା ଆଦର ଦେଇଛନ୍ତି ଗ୍ରାମର ସମସ୍ତ କଳାକାର ଭାଇମାନେ, ଛୋଟ ବଡ଼ ଭାଇ ଭଉଣୀମାନେ ସମସ୍ତେ ବହୁତ ସ୍ନେହ ମମତା ଆଦର ଦେଇଛନ୍ତି, ଯାହାଫଳରେ ଉତ୍ସାହିତ ଲାଗୁଛି ନା ନାଟକ ପରିବେଷଣ କରିବାକୁ। ବହୁତ ମାତ୍ରାରେ ବି ଲୋକ ଭିଡ଼ ହୋଇଛନ୍ତି, ଯାହାଫଳରେ ଟିକେଟ୍ ବି ଦେଖିକି ଆମ ପ୍ରତି ଏତେ ସ୍ନେହ ମମତା ଭଲ ପାଇବା ବଢ଼ିଯାଇଛି ଯେ ଟିକେଟ୍ ଦେଇକି ଡେଲି ଡେଲି ଆସୁଛନ୍ତି ଦେଖା କରିବାକୁ, ଆମକୁ ଦେଖିବା ପାଇଁ, ମଞ୍ଚରେ ନାଚ କରିବାକୁ ବହୁତ ଆନନ୍ଦ ଲାଗୁଛି। ତ ମୁଁ ତ ବିଶେଷ କିଛି କହିପାରିବିନି।
ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାପି ହୋଲି। ଆଉ ସମସ୍ତେ ବି ପରିବାର ସହିତ ହାପି ହୋଲି ପାଳନ କରନ୍ତୁ ଆଉ ସମସ୍ତେ ବି ସୁଖ ଶାନ୍ତିରେ ରୁହନ୍ତୁ। ଆଜିର ଦିନରେ କେହି ବି କାହାରିକି ମନରେ ଦୁଃଖ ନ ଦିଅନ୍ତୁ, ଏତିକି ମୋର ଅନୁରୋଧ। ସେଇ ବାବା ଗଡ଼ିକେଶ୍ୱର, ସେଇ ଜଗନ୍ନାଥଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ସମସ୍ତ ପରିବାରଙ୍କୁ ସଦାସର୍ବଦା ସୁଖ ଶାନ୍ତିରେ ଭରିପୂର୍ଣ୍ଣ ରଖିଥାନ୍ତୁ, ସମସ୍ତଙ୍କ ପ୍ରତି ସମଦୃଷ୍ଟି ରଖିଥାନ୍ତୁ, ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।
Happy
Happy Holi.
Happy
Holi, happy Holi.
Thank you. ଦେଖନ୍ତୁ, ଆମର ବର୍ଷା ବସିଛନ୍ତି, ତାଙ୍କ ପାଖରେ ଆମର ଦିଦି ଅଛନ୍ତି, ଏଇ ରାଜନଗର ସ୍ଥିତ ଦିଦି। ତ ଆମକୁ ବହୁତ ଭଲ ପାଇବା, ବହୁତ ସପୋର୍ଟ ତ ଆମ ପାଖରେ ଅଛନ୍ତି। ମୁଁ ଦେଖେଇବି ଆଜି ହୋଲି ଉପଲକ୍ଷେ ତ ମସ୍ତି ମଜା ଚାଲିଛି। ହୋଲିରେ ସମସ୍ତେ ତ ରଙ୍ଗ ବୋଳନ୍ତି, କିନ୍ତୁ ଆମେ ଆଜି ରଙ୍ଗ ବୋଳିଛୁ। ତ ଆଜି
ମୁଁ ନାହିଁ, ତମେ ଦି ଜଣ ଯାଅ। ପୁଅକୁ ନେଇକି ଯାଅ।
ତ ଗୋଟେ ସିଲୁ ଭାଇ, ସିଲୁ ଭାଇଙ୍କର ଆଜି କିଛି ସିଲୁ ଭାଇଙ୍କୁ ପଚାରିବା। ସିଲୁ ଭାଇ, ଆଜି ହୋଲି ଉପଲକ୍ଷେ କ'ଣ କିଛି ଦର୍ଶକମାନଙ୍କୁ ଆପଣଙ୍କ ତରଫରୁ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମେ ଆସିଥିଲୁ କେନ୍ଦ୍ରାପଡ଼ା ବଳରାମପୁର ଗ୍ରାମରେ। ଆମର ଚାଲିଥିଲା 4 ଦିନ ଧରି ନାଟକ ଏବଂ ଦର୍ଶକମାନଙ୍କ ଅନୁରୋଧରେ ଆମର ପଞ୍ଚମ ଦିନ ମଧ୍ୟ ନାଟକ କରିବା ପାଇଁ ଦର୍ଶକମାନଙ୍କର ଅନୁରୋଧରେ ପୁଣି ଡବଲ ଧମାକା ହେବ ବାଳିବଧ ନାଟକ।
ପୁଣି ଡବଲ ଡବଲ ଧମାକା।
ପ୍ରଥମ ଦିନ ବାଳିବଧ ହୋଇଥିଲା, ତ ଦର୍ଶକମାନଙ୍କ ଅନୁରୋଧ ପୁଣି ଶେଷ ଦିନ ମଧ୍ୟ ବାଳିବଧ ହେବ। ତ ଆଜି ହେଉଛି ଶେଷ ଦିନ। ଆଜି ଆମେ ବୁଲିବାକୁ ଆସିଅଛୁ ପେଣ୍ଠ ବେଳାଭୂମି। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସମୁଦ୍ର କୂଳେ ଅଛୁ ଆଉ ଆମର ଦର୍ଶକମାନେ ତ ସବୁ ଅଛନ୍ତି, ଆମର କଳାକାରମାନେ। ଆଉ ଆଜିର ହୋଲି ଦିବସକୁ ଆମେ ତ ବହୁତ ଆନନ୍ଦର ସହିତ ସେଲିବ୍ରେଟ୍ କଲୁ ଆଉ ଆପଣମାନେ ମଧ୍ୟ ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଆନନ୍ଦର ସହିତ ସେଲିବ୍ରେଟ୍ କରିଥିବେ। ଆଶା କରୁଛି କି ଏଇ ହୋଲି ପରେ ହୋଲିର ଏଇ ନୂଆ ନୂଆ ରଙ୍ଗରେ ଆପଣମାନଙ୍କର ଜୀବନକୁ ନୂଆ ନୂଆ ଖୁସି ମଧ୍ୟ ଆସିଥିବ। ଏତିକି କହିବି, ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ବୁଢ଼ାଦେବୀ।
ତ ରୋଷେଇରେ ଲାଗିଛନ୍ତି ଆମର ବଡ଼ ଭାଇ। ଆପଣମାନେ ତ ମୁଁ ପ୍ରଥମରୁ କହିଛି, ହର୍ତ୍ତା କର୍ତ୍ତା ଦୈବ ବିଧାତା ସେଇ ବାପି ଭାଇ। ତ ଭୁଲ ଭାଲ ଠିକ୍ ଠାକ୍ ଯାହା ବି ହୁଏ, ସେ ସମସ୍ତଙ୍କର ଦାୟିତ୍ୱ ନେଇ ସମସ୍ତଙ୍କୁ କିଛି କୁହନ୍ତି। ତ ସେ ଭାଇ ପିଲା ଦେଖନ୍ତୁ, ସମସ୍ତେ ଯାହା ବାଟରେ ଯିଏ ବୁଲୁଛନ୍ତି, ତ କେହି ଯାହା କାମରେ ଯିଏ ବ୍ୟସ୍ତ, କିଏ ମୋବାଇଲ ଧରିଛି, କିଏ ବୁଲୁଛି, ଯିଏ ଯାହା ବି କରୁଛନ୍ତି। ତ ଭାଇ ଅଛନ୍ତି ମାନେ ଆମକୁ ଭୟ ନାହିଁ, କାହିଁକିନା ବଡ଼ ଭାଇ ଯେହେତୁ ଆମ ପାଖରେ ଅଛନ୍ତି, ସେ ସବୁ ଦାୟିତ୍ୱ ନେଇଛନ୍ତି। ଭାଇ, ଆଜି କ'ଣ କହିବା ଆଜି ହୋଲି ଉପଲକ୍ଷେ? ତ 4 ଦିନ ପାଇଁ ଆମେ ଆସିଥିଲେ, ତ ଆଉ ଗୋଟେ ପ୍ଲସ୍ ପଏଣ୍ଟ ରାତି ଆମ ପାଇଁ ଡବଲ ଧମାକା, ବାଳିବଧ ଦୁଇଥର।
ହାପି ହୋଲି, ଜୟ ବାବା,
ତ କ'ଣ କହିବ ବଡ଼ ଭାଇ?
ଜୟ ବାଗଡ଼େଶ୍ୱର, ଜୟ ମା ଗଡ଼ାଦେଇ, ଜୟ ମା ଗଡ଼ାଦେଇ। ବର୍ତ୍ତମାନ ନାଟକ କରୁଛୁ ବଳରାମପୁର ନିକଟସ୍ଥ ବଳରାମ ଗ୍ରାମରେ, ରାଜନଗର ନିକଟସ୍ଥ। ଆଉ ବର୍ତ୍ତମାନ ଆମ 4 ଦିନ ପାଇଁ ଆସିଥିଲୁ। ଦର୍ଶକ ଅନୁରୋଧ କ୍ରମେ ପୁଣି ପୁନର୍ବାର ଅନ୍ତିମ ରଜନୀ।
ଭାଇ ଭାଇ, ଆଳୁ ପକେଇବ ଚାଉଳ ପକେଇଲେ ତ ପକେଇନ, ପକେଇ ଆଳୁ ପକେଇ ଗୋଟା ଗୋଟା କରି।
ଆଜି ଆମର ଫାଙ୍କା ଥିଲା, ହୋଲିରେ ଫାଙ୍କା ଥିଲା। ଆଜି ବାଧ୍ୟ ହେଇକି ବାଳି ନାଟକ ପୁଣି ଆଉ ଆଜି କରିବୁ ଏଇ ଗ୍ରାମରେ।
ଏତେ ଆଳୁ କାଇଁ ପକେଇବ?
ଅତ୍ୟନ୍ତ ଖୁସି ଲାଗୁଛି।
ସେ ଖାଇବେନି କେତେ ଆଇଁଷ ତ।
ଦର୍ଶକ ଭଲ ପାଇବା ଆଉ ଟିକେଟ୍ ସେଲ 100, 150, 200 ଆଉ ଟିକେଟ୍ ସେଲ୍ ଦେଖିକି ଆଉ ଦର୍ଶକ ଭଲ ପାଇବା ଦେଖିକି ଆମେ ବହୁତ ଖୁସି। ପୁଣି ପୁନର୍ବାର ଦର୍ଶକ ଆମକୁ ରଖିଲେ ତାଠାରୁ ବି ଆନନ୍ଦ ଆଉ କହିବାର ନସରେ। ଆଜି ବର୍ତ୍ତମାନ ଭୋଜି କରିବାକୁ ଆସୁଛୁ, ଯାତ୍ରା ପରିବାର ଭୋଜି କରିବାକୁ ଆସୁଛୁ, ସମୁଦ୍ର କୂଳକୁ ଆସୁଛୁ, ଭୋଜି କରି ନାଟକ ପରିବେଷଣ କରିବୁ, କାଲି ଗାଁକୁ ଯିବୁ। ଆଉ ମନୋଜ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ବାଗଡ଼େଶ୍ୱର, ଜୟ ବାଗଡ଼େଶ୍ୱର, ଜୟ ମା ଗଡ଼ାଦେଇ।
ଜୟ ଜଗନ୍ନାଥ।
ଏଇ ପିଲା କାଠ ଯାହା ଆଣିବୁ, ବନ୍ଦ କରି ଯାହା ଆଣିବୁ।
ତ ଆଉ ଜଣେ ଦେଖନ୍ତୁ, ଆମ ଦାଦା ଯିଏକି ତବଲା ମାଷ୍ଟର ଏପଟେ ଅଛନ୍ତି, ହାପି ବାବୁ, ଆପଣମାନେ ଜାଣିଥିବେ, ପ୍ୟାଡ଼ ମାଷ୍ଟର। ତ ତାଙ୍କ ପରିଚୟ ଦେବାକୁ ପଡ଼ିବନି, ତାଙ୍କର ଅନେକ ପରିଚୟ ଅଛି। ତ ଯେଉଁ ପଟୁ ଚାହିଁବେ ତାଙ୍କର ସେଇପଟୁ ପରିଚୟ, ଏପଟୁ ବର୍ଷା ପଟୁ ପରିଚୟ, ଏପଟୁ ମ୍ୟୁଜିକ୍ ପଟୁ ପରିଚୟ, ସବୁଆଡ଼ୁ ପରିଚୟ। ତ ତାଙ୍କ ପାଖରେ ବୁଲୁ ଦାଦା ଅଛନ୍ତି। ଆଜି ଗୋଟେ ଖୁସି ଲାଗୁଛି, ବୁଲୁ ଦାଦା ଆଜି ଆମର ମସଲା ଛେଚୁଛନ୍ତି। ବହୁ ଦିନ ପରେ ଏତେ ରୋଷେଇ ହେଇଥିଲା, କିନ୍ତୁ ଏମିତି କାମ ସେ କରିନଥିଲେ, କିନ୍ତୁ ଆଜି କରୁଛନ୍ତି। ତ ଧନ୍ୟବାଦ, ଠାକୁର ଆଶୀର୍ବାଦ କରନ୍ତୁ, ତାଙ୍କର ମନସ୍କାମନା ଯଥାଶୀଘ୍ର ପୂର୍ଣ୍ଣ ହେଉ। ନିଶ୍ଚୟ ଆମ ପିଲାମାନଙ୍କୁ ଏମିତି ମସଲା ଛେଚି ଗୋଟେ ଭୋଜି ଦେବେ, ସମସ୍ତ କଳାକାରମାନେ ତାଙ୍କ ଘରେ ଉପଭୋଗ କରିବେ ଏହି ଭୋଜିଟିକି।